ଆଜିର ଯେଉଁ କ୍ଲାସ୍ଟି ହେବ ସର୍ଜନାତ୍ମକ ରଚନା, ତୁମେମାନେ ଜାଣିଛ 2023ର ବୋର୍ଡ଼ ପରୀକ୍ଷାରେ MIL ତୁମକୁ ତିନୋଟି ସର୍ଜନାତ୍ମକ ରଚନା ଲେଖିବାକୁ ଦେବ। ତା ଦେହରୁ ତୁମେ ଗୋଟେ କରିବ, 5 ମାର୍କ। ତ ଆଜିର ଏ କ୍ଲାସ୍ରେ ସର୍ଜନାତ୍ମକ ରଚନାର ଡାଉଟ୍ କ୍ଲିୟର ହେବ ଏବଂ ସିଲେକ୍ସନ୍ କୋଶ୍ଚିନ୍ 2023 ବୋର୍ଡ଼ ପରୀକ୍ଷାର କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କର ୟାରି ଭିତରୁ ହିଁ ସର୍ଜନାତ୍ମକ ରଚନା ପ୍ରଶ୍ନଟି ପଡ଼ିବ। ତ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ ପିଲାମାନେ। ତ ଆଜିର ଯେଉଁ କ୍ଲାସ୍ଟି ହେଉଛି +2 ସେକେଣ୍ଡ ଇୟର୍ କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର MIL ପିଲେ ସର୍ଜନାତ୍ମକ ରଚନାର ପ୍ରଶ୍ନ ଦେବା। ତ ଦେଖ, ପରୀକ୍ଷା ତୁମେ ଜାଣିଛ, ତୁମକୁ ତିନୋଟି ଦେବ ଅପସନ୍ ବା ତିନୋଟି ଦେବ, ତିନିଟାରୁ ପିଲେ ଗୋଟେ କରିବ, 5ରୁ 5 ଥୁଆ। ଯଦି ୟାକୁ ପଢ଼ିଦେବ, 5ରୁ 5 ମାର୍କ ଥୁଆ। ତ ଯିବା ସର୍ଜନାତ୍ମକ ରଚନାକୁ। ପିଲେ, ସମସ୍ତଙ୍କୁ thank you. ତ ତୁମର ଯେଉଁ ଭଲ ପାଇବା, ତୁମର ଯେଉଁ ସପୋର୍ଟ ଏମିତି ଥାଉ। ଆମର ଆଜି କମ୍ପ୍ଲିଟ୍ ହେଇଛି 10K family ସମସ୍ତଙ୍କର। ତ ସବୁ ଷ୍ଟୁଡେଣ୍ଟସ୍ ଆଉ ମୋର ସମସ୍ତଙ୍କୁ ମାନେ କ'ଣ ଧନ୍ୟବାଦ ଏବଂ ତୁମମାନଙ୍କର ଯେଉଁ ସପୋର୍ଟ, ତୁମମାନଙ୍କର ଯେଉଁ ଭଲ ପାଇବା, ୱିଶ୍ ସେମିତି ଥାଉ ଆମ ପ୍ରତି ପିଲାମାନେ। ତ ଆଜି ଆମ ଫ୍ୟାମିଲି 10K ହେଇଛି ପିଲାମାନେ। ଓକେ, ତ ଯିବା। ନିଆଁ ନଥିଲେ ଧୂଆଁ ନାହିଁ ପିଲେ, ନିଆଁ ନଥିଲେ ଧୂଆଁ ନାହିଁ ପ୍ରଥମ ଦେଇଛି। ଦେଖିବା, ଏଇଟା ହେଉଛି ରୂଢ଼ିର ହେଲା ସୃଜନାତ୍ମକ ରଚନା କରି ଲେଖିବା। ତ ଦେଖ, ଆକୁ ପିଲେ ଯେତେବେଳେ ଲେଖିବ, ପ୍ରଥମେ ଆର ଉଦାହରଣଟି ଦେବ ଗୋଟେ, ହଁ, ଗୋଟେ ପୌରାଣିକ ତଥ୍ୟ ଉପରେ ହଉ, ସମାଜକୁ ଗୋଟେ ଉଦାହରଣ ଦେବ। ନିଆଁ ନଥିଲେ ଧୂଆଁ ନାହିଁ, ତାର ଅର୍ଥ ଆଗେ ବୁଝେଇବ। ଅର୍ଥ ବୁଝେଇ ସାରିଲା ପରେ ତାକୁ ଏକ ପୌରାଣିକ ତଥ୍ୟ ଦେବ। ହେଲା, ଦେଖ, ସାଧାରଣତଃ ଯେଉଁଠାରେ ନିଆଁ ଥାଏ ସେଠାରେ ଧୂଆଁ ସମ୍ଭବ ହୋଇଥାଏ। ନିଆଁ ନଥିଲେ ଧୂଆଁ ରହିବାର କୌଣସି ପରିସ୍ଥିତିରେ ସମ୍ଭବ ହୁଏ ନାହିଁ। ତୁମେମାନେ ଜାଣିଛ, ନିଆଁ ଆଗେ ଲାଗିବା ପୂର୍ବରୁ ଧୂଆଁଟା ହୁଏ, ଧୂଆଁ ପରେ ହିଁ ନିଆଁ ଲାଗେ। ଏଇଭଳି ଏକ ବାସ୍ତବ ସତ୍ୟର କାର୍ଯ୍ୟକାରିତାକୁ କେହି କେବେ ଅସ୍ୱୀକାର କରିପାରିବେ ନାହିଁ। ଇଂରାଜୀରେ ଏହି ଅଭିବ୍ୟକ୍ତିକୁ "There is no effect without a cause" ବୋଲି କୁହାଯାଏ। ହେଲା ତ, ଅର୍ଥାତ୍ କାରଣ ନଥିଲେ କାର୍ଯ୍ୟ ଉତ୍ପତ୍ତି ହୁଏନି। ଯେମିତିକି ଯେକୌଣସି ଘଟଣା ହେଉ, ତାର କିଛି ନା କିଛି କଜେସ୍ ଥିବ। ସିଏ ଆକ୍ସିଡେଣ୍ଟର ହେଉ, ମର୍ଡ଼ରର ହେଉ, କିମ୍ବା ଷ୍ଟଡ଼ିର ହେଉ, କିମ୍ବା ଏନିଥିଙ୍ଗ ଏଲ୍ସ, ଡ୍ରିଙ୍କର ହେଉ, ଏନିଥିଙ୍ଗ ଏଲ୍ସର ପିଲାମାନେ। ତ ଯେକୌଣସି ଜିନିଷର କରୁଛ ତୁମମାନେ, ଯେକୌଣସି କାର୍ଯ୍ୟ କରୁଛ, ତାର କିଛି ନା କିଛି ରହସ୍ୟ ଥିବ ବା କିଛି ଘଟଣା ଥିବ। ଯେତେବେଳେ ସାମାଜିକ କ୍ଷେତ୍ରରେ କୌଣସି ସ୍ଥାନରେ କିଛି ଘଟେ, ତହିଁରେ ମୂଳରେ କିଛି କାରଣ ନିହାତି ଥିବା ସମ୍ଭାବନାକୁ ଅସ୍ୱୀକାର କରିହୁଏ ନାହିଁ। ଯଦି କେଉଁଠି ଗଣ୍ଡଗୋଳ ହେଲା, ଆମେ ବହୁତ ଲୋକମାନେ ଅଛନ୍ତି ସମାଜରେ ଯେଉଁମାନଙ୍କୁ ଭଦ୍ରମୁଖା ପିନ୍ଧିଥାନ୍ତି, ପଳେଇବା ଆଗୁତୁରା ଗଣ୍ଡଗୋଳର ଉଭୟ ପକ୍ଷକୁ ନ ଶୁଣିକି ଗୋଟା ପକ୍ଷର ଶୁଣିକି ଜଜ୍ କରିଦିଅନ୍ତି। କିମ୍ବା ଦେଖିଥିବ ସୋସିଆଲ ମିଡ଼ିଆରୁ ଯେକୌଣସି ଗୋଟେ ପିଲା, ଝିଅ ହଉ ପୁଅ ହଉ, କାନ୍ଦିକି ଯଦି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲା, ଆମେ ଅପର ପକ୍ଷର କଥା ନ ଶୁଣି ଜଣଙ୍କ କଥା ଶୁଣି ଆମେ ଆମ ରାୟ ଦେଇଦେଉ। କିନ୍ତୁ ସେଥିପାଇଁ କହିଲି, ମୂଳ କାରଣକୁ ଯିବା। ଯେଉଁମାନେ ବି ଭଦ୍ର ଲୋକମାନେ କୁହନ୍ତିନି, ଯେଉଁମାନେ କି ଯାଆନ୍ତି କରିବା ପାଇଁ, କ'ଣ କୁହନ୍ତିନି, ଭଦ୍ରଲୋକ ଆସୁଛନ୍ତି ଆମର ହିସାବ କରିବା ପାଇଁ, ତ ସେମାନେ କ'ଣ କରନ୍ତି ନା ଦୁଇ ପକ୍ଷ ବା ଉଭୟ ପକ୍ଷଙ୍କ କଥା ଶୁଣନ୍ତି। ସେମିତି ଯେକୌଣସି ଘଟଣା ଘଟିଛି, ତାର କିଛି ନା କିଛି କାରଣ ନିଶ୍ଚିତ ଥିବ ବୋଲି କୁହାଯାଏ। ସେଇ କ୍ଷେତ୍ରରେ କୁହାଯାଏ ନିଆଁ ଥିଲେ ଧୂଆଁ ନାହିଁ, ନିଆଁ ନଥିଲେ ଧୂଆଁ ନାହିଁ। ମାନେ କ'ଣ? ଯଦି ଘଟଣା ଘଟିନି ତ କାରଣ ନଥିବ, ଯଦି ଘଟଣା ଘଟିଛି ନିଶ୍ଚିନ୍ତ କାରଣ ଥିବ। ମନେ କରାଯାଉ କୌଣସି ସ୍ଥାନରେ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ସେଠାରେ ହୁଏତ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି କ୍ଷେତ୍ରରେ କାହାରି କିଛି କ୍ଷତି ହୋଇଥିବାରୁ ଯେ ସେହି ଆନ୍ଦୋଳନ ଘଟିଛି, ଏହା ନିଶ୍ଚୟ ସତ୍ୟ। ନଚେତ୍ ବିନା କାରଣରେ ଜନ ଆନ୍ଦୋଳନ ସୃଷ୍ଟି ହେବ ନାହିଁ। ମୁଁ ଯେମିତି ତୁମକୁ ପ୍ରଥମ କହିଲି, ଏହାର ଉଦାହରଣ ଦେବ। ଉଦାହରଣ ଦେଇକି ପୌରାଣିକ ଉପରେ ହେଉ କିମ୍ବା ସମାଜକୁ ଗୋଟେ ଦିଗ୍ଦର୍ଶନ ବା ସମାଜର ଗୋଟେ ଘଟଣାକୁ ନେଇକି ପ୍ରେଜେଣ୍ଟ କରିବ। ଯେମିତି ଆମେ କହିଲି ତ ଗୋଟେ ଜାଗାରେ ଜନ ଆନ୍ଦୋଳନ ବା ବହୁତ ଲୋକ ଏକତ୍ରିତ ହୋଇଛନ୍ତି, ହୁଏତ କୌଣସି ଘଟଣା ଘଟିଥିବାରୁ ଏତେ ଲୋକ ଏକତ୍ରିତ ହୋଇଛନ୍ତି। ହେଲା, ତ ଯେମିତି କହିଲି, ନିଆଁ ନଥିଲେ ଧୂଆଁ ନାହିଁ। ମାନେ କ'ଣ? ଯଦି କିଛି ଘଟଣା ଘଟିଛି ବା ଯଦି କିଛି କାରଣ ହେଇଛି, ନିଶ୍ଚିତ ନିଶ୍ଚିତ ତାର କିଛି ଥିବ, ରିଜନ୍ ଥିବ ଯାହା ସକାଶେ ଘଟିଛି। ହେଲା, ତ ପିଲେ, ଇଏ ଥିଲା ପ୍ରଥମ ସର୍ଜନାତ୍ମକ ରଚନା, ନିଆଁ ଥିଲେ ଧୂଆଁ ନାହିଁ। 5 ମାର୍କର ପଡ଼ିବ 2023 ବୋର୍ଡ଼ ପରୀକ୍ଷାରେ ପିଲେ, 5 ମାର୍କର ପଡ଼ିବ ସର୍ଜନାତ୍ମକ ରଚନା ପିଲାମାନେ। ଓକେ, ଯଦି ଚ୍ୟାନେଲକୁ ନୂଆ ଆସୁଥିବ ପିଲେ, ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ସେୟାର ଟିକେ କରିଦେବ ପିଲାମାନେ। ହେଲା, ତ 5 ମାର୍କ ପଡ଼ିବ ସିଲେକ୍ସନ୍ ପ୍ରଶ୍ନ। ଦ୍ୱିତୀୟକୁ ଯିବା, ସର୍ଜନାତ୍ମକ ରଚନା ପିଲେ, ଢୋଲ ଭିତରେ ମୂଷା। ତୁମେ ଅନେକ ସମୟରେ ଶୁଣିଛ ଢୋଲ ଭିତରେ ମୂଷା ବୋଲିକି। ହଁ, ଏଇଟା ହେଉଛି ତୁମେ ରୂଢ଼ି ଜାଣିଥିବ, ଢୋଲ ଭିତରେ ମୂଷା ଅନେକ ସମୟରେ ଶୁଣିଛ। କ'ଣ ଦେଖିବା ପିଲେ, ଢୋଲ କହିଲେ ଏକ ଜାତୀୟ ଦ୍ରବ୍ୟକୁ ବୁଝାଏ। ଜାତୀୟ ଦ୍ରବ୍ୟ ଜାଣିଛ, ଏକ ଜାତୀୟ ମାନେ କ'ଣ? ଯେଉଁଥିରେ ବାଜା ବାଜେ। ହେଲା, ଏକ ବଡ଼ ବର୍ତ୍ତୁଳାକାର କାଠଗଣ୍ଡିର ମଧ୍ୟଭାଗକୁ ଶୂନ୍ୟ କରି ତହିଁରେ ଦୁଇ ପାର୍ଶ୍ୱରେ ଚମଡ଼ା ଆବୃତ କରି ଏହି ବାଦ୍ୟ ପ୍ରସ୍ତୁତ କରେ। ତୁମେ ସମସ୍ତେ ଢୋଲ ତ ନିଶ୍ଚୟ ଦେଖିଥିବ। ଏହାର ଦୁଇ ମୁହଁ ଚଉଡ଼ା ଆବୃତ ହୋଇ ବାୟୁ ଚଳାଚଳକୁ ପ୍ରତିହିତ କରୁଥିବାରୁ ଏହା ବିଭିନ୍ନ ଶୈଳୀରେ ଆଘାତ କଲେ କର୍ଣ୍ଣ ସୁଖଦାୟକ ବାଦ୍ୟ ରୂପେ ଏହା ବ୍ୟବହୃତ ହୋଇଥାଏ। କୌଣସି କାରଣରୁ ଆବୃତ ହୋଇଥିବା ଚମଡ଼ା ଦୁଇଟି ଦେହରେ ଯଦି ରନ୍ଧ୍ର ସୃଷ୍ଟି ହୁଏ, ତେବେ ଆଉ ତାହା ବ୍ୟବହାର ଉପଯୋଗୀ ହୁଏ ନାହିଁ। ଜାଣିଥିବ ଢୋଲ ପିଲାମାନେ, ତୁମେ ସମସ୍ତେ ଦେଖିଥିବ ଢୋଲ ନା ପୁରା ଏଇ ଟାଇପ୍ର ଏମିତି ଥାଏ ପିଲାମାନେ। ଏଇ ଦୁଇ କଡ଼ ସାଇଡ଼୍ରେ ତାଙ୍କର ବସିଥାଏ, ଆ ଭିତରେ ଫାଙ୍କା ଥାଏ, ବାୟୁ ଏଠି ବାଜା ବଜାଯାଏ, ଏଠି ବଜାଯାଏ। ଯଦି କୌଣସି ପ୍ରକାର ଛିଦ୍ର ଦେଖାଦେଲା କିମ୍ବା ଆର୍ଦ୍ର ସୃଷ୍ଟି ହେଲା, ତାହେଲେ ସେ ଆଉ ଯେଉଁ ବାଜାଟା ଆମକୁ ଏତେ ବା ସେ ଯେଉଁ ସାଉଣ୍ଡଟା ଆମକୁ ଏତେ କାନକୁ ଏତେ ଭଲ ଦେଖାଯାଏନି, ତେବେ ତାହା ଆଉ ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ। ତେଣୁ ଏହାକୁ ଯତ୍ନର ସହିତ ରଖାଯାଇଥାଏ। ଅସାବଧାନତା ହେତୁ କେଉଁ ହେଉ କିମ୍ବା ଅନ୍ୟ କେଉଁ କାରଣରୁ ଏଥିରେ କ୍ଷତି ପହଞ୍ଚାଇ ଦିଆଯାଏ ନାହିଁ। ତେବେ ବେଳେବେଳେ ଦେଖାଯାଏ, କୌଣସି ସୁଯୋଗ ନେଇ ମୂଷା ଏହାକୁ ଛିଦ୍ର କରି ଏହା ମଧ୍ୟରେ ପ୍ରବେଶ କରି ଏଥିରେ କ୍ଷତି ପହଞ୍ଚାଇଥାଏ, ଫଳରେ ଏହା ଅକାମୀ ହୋଇଥାଏ। ସେହିଭଳି ସାମାଜିକ କ୍ଷେତ୍ରରେ କୌଣସି ଏକ କାର୍ଯ୍ୟ ବା ଯୋଜନା ଯଦି କାହା ଦ୍ୱାରା ପ୍ରତିହିତ କରିଦିଆଯାଏ ଏବଂ ସେଥିପାଇଁ କିଛି ପ୍ରତିରୋଧ ଉପାୟ ନଥାଏ, ତେବେ ଏହାକୁ ଢୋଲ ଭିତରେ। ଦେଖ ପିଲେ, ମୁଁ ଢୋଲ ଭିତରେ ମୂଷାର ପ୍ରଥମ ଢୋଲ କ'ଣ ଆଗେ ବୁଝେଇଲି। ପ୍ରଥମ ଢୋଲ କ'ଣ ଲେଖିଲେ, ଢୋଲର କ'ଣ କାର୍ଯ୍ୟ କରାଯାଏ, କେମିତି କ୍ଷତି ହୁଏ ଯଦି ତାକୁ ଛିଦ୍ର କରିଦେଲା। ସେମିତି ସମାଜକୁ ତାପରକୁ ସମାଜକୁ ଗୋଟେ ଦିଗ୍ଦର୍ଶନ ପାଇଁ ଲେଖା ହେଲା। ଫଳରେ କ'ଣ ଯଦି ସାମାଜିକ କ୍ଷେତ୍ରରେ କ'ଣ ଏ କ'ଣ ହୁଏ ନା, କୌଣସି କାର୍ଯ୍ୟ ଭିତରେ ଯଦି କୌଣସି ଜିନିଷ କିଏ ମୁଣ୍ଡ ପୁରେଇଲା କିମ୍ବା ଅକାମ ମାନେ କ'ଣ ନିଜର ଭ୍ୟାଲୁ ନଥାଇକି ବା ନିଜର କଥାର ମୂଲ୍ୟ ନଥାଇକି ବା ନିଜର କିଛି ଇଏ ନଥାଇ ମୁଣ୍ଡ ପୁରେଇଲା, ତ ଆମେ ସେଇ କ୍ଷେତ୍ରରେ କହୁଛେ ଢୋଲ ଭିତରେ ମୂଷା ବୋଲିକି ହେଲା। ତ ତୃତୀୟ ପିଲାମାନେ ସର୍ଜନାତ୍ମକ ରଚନା ଆଜି ତିନିଟା କହିଛି, କ୍ଲାସ୍ରେ ଆଲୋଚନା କରିବି। ସିଲେକ୍ସନ୍ ପ୍ରଶ୍ନ ତିନିଟା ଅଙ୍କ ହେଲା, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 2023ର ବୋର୍ଡ଼ ପରୀକ୍ଷାରେ MIL ନିଶ୍ଚିନ୍ତ ଆସିବ ଏଇ ସର୍ଜନାତ୍ମକ ରଚନା ପିଲାମାନେ। ଅଭାବ ହିଁ ଉଦ୍ଭାବନର ଜନନୀ, ଏଇଟା ତୁମେ ସମସ୍ତେ ଶୁଣିଛ। ବୈଜ୍ଞାନିକ ଉପରେ ଅଧିକ ସମୟରେ ଏହାକୁ ବ୍ୟବହାର କରାଯାଏ ପିଲାମାନେ। ତିନୋଟି ଦେଖ, ତିନୋଟି ଆଣିଛି ସର୍ଜନାତ୍ମକ ରଚନା। ଅଭାବ ହିଁ ଉଦ୍ଭାବନର ଜନନୀ, ଏହା ଏକ ଜନପ୍ରିୟ ପ୍ରଚଳନ ପିଲାମାନେ। ଇଂରାଜୀରେ ଏହାକୁ "Necessity is the mother of invention" ବୋଲି କୁହାଯାଏ। ଯେକୌଣସି ଅଭାବ, ଭୋକ ଲାଗୁଛି କିମ୍ବା ଗୋଡ଼ ଚାଲି ଚାଲି ଯାଉଛେ, ସାଇକେଲ ଉଦ୍ଭାବନ ହେଲା। ଗାଡ଼ି ଦରକାର ହେଲା, ଗାଡ଼ି ଉଦ୍ଭାବନ କଲୁ। ଆକାଶ ଉଡ଼ିବା ପାଇଁ ହେଲିକପ୍ଟର ଉଦ୍ଭାବନ ହେଲା। ତ ଯେକୌଣସି ଅଭାବ ଆମଠି ପରିଲକ୍ଷିତ ହୋଇଥାଏ, ଆମେ ବିଭିନ୍ନ ପ୍ରକାର ଉଦ୍ଭାବନ କରିଥାଉ। ଆବଶ୍ୟକତା ବା ଅଭାବ ନଥିଲେ ମଣିଷ କୌଣସି ଜିନିଷ ଉଦ୍ଭାବନ କରିବନି, ଏଇଟା ତ ସମସ୍ତେ ଜାଣିଛ ପିଲାମାନେ। କୌଣସି ବସ୍ତୁର ଆବଶ୍ୟକତା ଅନୁଭବ କରିନଥିଲେ ସେଥି ନିମିତ୍ତ ମନୁଷ୍ୟ ଅଧିକ ପରିଶ୍ରମ କରିନଥାନ୍ତା। ତେଣୁ ଏହା ଆଲୋଚନା କରାଯାଇପାରେ ଯେ କୌଣସି କାର୍ଯ୍ୟ ମନୁଷ୍ୟ ବିନା ଅଭାବରେ ସମ୍ପାଦନ କରେ ନାହିଁ। ଯଦି କୌଣସି ଅଭାବ ନାହିଁ, ଆମେ ସେ କାର୍ଯ୍ୟ କରୁନାହୁଁ। ଯଦି ଅଭାବ ନଥାନ୍ତା ପିଲେ, ଦେଖ ଗୋଡ଼ି ମାନେ ଗୋଡ଼ି ଗୁଡ଼ାରେ ଯଦି କୌଣସି କାର୍ଯ୍ୟ ଲାଗନ୍ତାନି ଆମର, ତ ଆମେ ରାସ୍ତା କଡ଼ରେ ଗଦା ହେଇଛି ଆମେ ଆଣନ୍ତେନି ହେଲା କି ତାକୁ ୟୁଜ୍ କରନ୍ତିନି ହେଲା, ବୁଝିବ ତ? ଗଛର ପତ୍ର ଗୁଡ଼ିକ ଦେଖ କ'ଣ ହେଉଛି ସେମିତି ମାନେ କ'ଣ ଏବେ ଗ୍ୟାସ୍ ଫ୍ୟାସ୍ ହେଇଗଲା, କିନ୍ତୁ ଆଗେ ଗଛ ପତ୍ର ଆମେ ନେଉଥିଲେ, ଜାଳୁଥିଲେ। କିନ୍ତୁ ଏବେ ଦେଖ ଅଭାବ ଆଉ ନାହିଁ ଆମର, ତାକୁ ସେମିତି ରାସ୍ତା କଡ଼ରେ ଖତ ହେଉଛି ସେମିତି। ଦ୍ୟାଟ୍ସ ଆଦି ମନୁଷ୍ୟ ବଣ ଜଙ୍ଗଲରେ ବାସ କରୁଥିଲେ। ବଣ ଜଙ୍ଗଲର ବଣର କଞ୍ଚା ଫଳମୂଳ ଭକ୍ଷଣ କରୁଥିଲେ। ବର୍ଷା ବିପାତରୁ ରକ୍ଷା ପାଇବା ନିମନ୍ତେ ଗିରି ଗହ୍ୱରରେ ବାସ କରୁଥିଲା। ମାତ୍ର ତହିଁରେ ବିଭିନ୍ନ ସମସ୍ୟା ଅନୁଭବ କରୁଥିବାରୁ ସେ ଗୃହ ନିର୍ମାଣ କରି ଶିଖିଲା, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଆବିଷ୍କାର କଲା। ଏହି ପରିପ୍ରେକ୍ଷୀରେ ଆଧୁନିକ ମଣିଷ କଥା ବିଚାର କଲେ ଏହା ସଦା ସର୍ବଦା ସର୍ବବାଦୀ ସମ୍ମତ ଯେ ମଣିଷ ଏତେ ଏବେ ଯେତେ ସୁଖ ସ୍ୱାଚ୍ଛନ୍ଦ୍ୟ ଲାଭ କରୁଛି, ସେସବୁ ଅଭାବ ନିଶ୍ଚିନ୍ତ ପିଲେ। ଆମେ ଜାଣିଛେ, ଗରମ ଲାଗୁଛି, ଫ୍ୟାନ୍ ଉଦ୍ଭାବନ କରାଗଲା। ଫ୍ୟାନ୍ ଯେତେବେଳେ ଇଲେକ୍ଟ୍ରିସିଟି ପଳେଇ ଯାଉଥିଲା, ଯେତେବେଳେ ଆମେ ଏଠୁ ସୋଲାର ସିଷ୍ଟମ୍, ଆମେ ଏସି ଉଦ୍ଭାବନ କଲେ, କୁଲର୍ ଉଦ୍ଭାବନ କଲେ। ତ ଯେକୌଣସି ଜିନିଷ ବି ଆମେ ଉଦ୍ଭାବନ କରୁଛେ, ସବୁକିଛି ଅଭାବରେ ପିଲେ। ତ ଆଜିର ଏଇ ଯେଉଁ ପିଲାଟି କ୍ଲାସ୍ଟି ଥିଲା ପିଲାମାନେ, କ'ଣ ଥିଲା ଆଜି ନା ସୃଜନାତ୍ମକ ରଚନାର ପିଲାମାନେ କ'ଣ ଥିଲା ନା ତିନୋଟି ପ୍ରଶ୍ନ ଆଣିଥିଲି, ଯେଉଁଟାକି 2023ର ବୋର୍ଡ଼ ପରୀକ୍ଷା ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ପଡ଼ିବ ବୋଲେ 5 ମାର୍କର। ଓଡ଼ିଆରେ ଯଦି ବା MIL ଓଡ଼ିଆରେ ଯଦି 90+ ରଖିବାକୁ ଚାହୁଁଛ, ତ ଆଧିରୁ ଫୁଲ୍ ମାର୍କ ଆଣିବା ନିହାତି ଦରକାର। ପିଲାମାନେ ଯଦି ନୂଆ ଆସିଥିବ ଚ୍ୟାନେଲକୁ, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କମେଣ୍ଟ କରିବା ଭୁଲିବନି। ଓକେ, thank you ପିଲାମାନେ ଆଣ୍ଡ ଜୟ ହିନ୍ଦ ପିଲେ।